ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଏବଂ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହିଁ ଶୁଖିଯାଏ, ଆଉ ନପାରେ ଚାଲି, ତାହା କ'ଣ?
କଲମ।
ଏଇ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଓ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବାର ପ୍ରଶ୍ନଟି ରହିଅଛି। ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ପ୍ରଶ୍ନର ଉତ୍ତର କ'ଣ?
ତାରା।
କ'ଣ?
ତାରା।
ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଓ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବାର ପ୍ରଶ୍ନଟି ରହିଅଛି। ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦଉଛି, ଏ କି ବିଚିତ୍ର କଥା?
ସାର୍ଟ।
ପ୍ରଶ୍ନ ଏବଂ ଦମଦାର ଏବଂ ଜାଣିବାର ପ୍ରଶ୍ନ ଏବଂ ଦେଖିବାର ପ୍ରଶ୍ନ ରହିଅଛି। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଆଉ ଗୋଟିଏ ଥଣ୍ଡା, ତାହା କ'ଣ? Thank you. ପ୍ରଶ୍ନଟି ଦମଦାର ଓ ଇଣ୍ଟରେଷ୍ଟିଂ ଏବଂ ଢଗଡ଼ମାଳି ପ୍ରଶ୍ନ ଏବଂ ଦେଖିବାର ପ୍ରଶ୍ନଟି ରହିଅଛି। ଆକାଶରେ ଉଡ଼ିଥାଏ, ନାହିଁ ତାର ଡେଣା, ପିଲାଏ ଦେଖିଲେ ତାକୁ ହୋଇଯାନ୍ତି ବଣା।
ଗୁଡ଼ି।
ଓ ଇଣ୍ଟରେଷ୍ଟିଂ ଓ ଜାଣିବାର ପ୍ରଶ୍ନଟି ଏବଂ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ, ଖାଇଲା ନାହିଁ, ତାହା କ'ଣ?
ତାହା ହେଉଛି ଜାଲ।
Thank you. ପ୍ରଶ୍ନଟି ଦମଦାର ଓ ଇଣ୍ଟରେଷ୍ଟିଂ ଏବଂ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। କେଉଁ ଟେବୁଲର କୌଣସି ଗୋଡ଼ ନାହିଁ?
Time table.
ପ୍ରଶ୍ନ ଏବଂ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। କିଏ ସବୁବେଳେ ଉଡ଼ିଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ? ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ଓ ଦମଦାର ଏବଂ ଢଗଡ଼ମାଳି ପ୍ରଶ୍ନଟି ରହିଅଛି। ଦାନ କଲେ ମୋର ବୃଦ୍ଧି ହୁଏ, କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ, ତାହା କ'ଣ?
ବିଦ୍ୟା ଓ ଜ୍ଞାନ।
Thank you.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପ୍ରଥମ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଗାଜର, option B beet, option C କଲରା, ଅପସନ୍ ଡି ମୂଳା। ସଠିକ୍ ଆନ୍ସର ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁ କଷ୍ଟରେ ନେଇ ଆଇଛି। ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। କେଉଁ ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ? ଅପସନ୍ ଏ ସେଉ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ସଠିକ୍ ଆନ୍ସର ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଏବଂ ଇଣ୍ଟରେଷ୍ଟିଂ ଜିକେ। କେଉଁ ଫଳକୁ ଖାଇଲେ ଦାନ୍ତ ସବୁବେଳେ ସଫା ରୁହେ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ସେଉ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଆମ୍ବ। ସଠିକ୍ ଆନ୍ସର ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଫଳକୁ ଖାଇଲେ ଦାନ୍ତ ସବୁବେଳେ ସଫା ରହେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ଦମଦାର ପ୍ରଶ୍ନ। ଛାତିରେ କଫ ଜମିଲେ କ'ଣ ଖାଇଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଦହି, ଅପସନ୍ ଡି ଗୁଡ଼। ସଠିକ୍ ଆନ୍ସର ଅପସନ୍ ଡି ଗୁଡ଼। ଛାତିରେ କଫ ଜମିଲେ ଗୁଡ଼ ଖାଇଲେ ଶୀଘ୍ର ଭଲ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ। ପ୍ରତିଦିନ ଦହି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B cancer, option C ଚୁଟି ଝଡ଼ିବା, ଅପସନ୍ ଡି ଡାଇବେଟିସ୍। ସଠିକ୍ ଆନ୍ସର ଅପସନ୍ ସି ଚୁଟି ଝଡ଼ିବା। ପ୍ରତିଦିନ ଦହି ଖାଇଲେ ଚୁଟି ଝଡ଼ିବା ରୋଗ ଭଲ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା କିଡନୀ ସୁସ୍ଥ ରହେ? ଅପସନ୍ ଏ କଦଳୀ, option B tomato, option C ପିଆଜ, ଅପସନ୍ ଡି ଆଳୁ। ସଠିକ୍ ଆନ୍ସର ଅପସନ୍ ସି ପିଆଜ।
ପିଆଜ ଖାଇବା ଦ୍ୱାରା କିଡନୀ ସୁସ୍ଥ ରହେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। ସବୁବେଳେ ଗରମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, option B sugar, option C high blood pressure, option D cancer. ସଠିକ answer option C high blood pressure. ସବୁବେଳେ ଗରମ ପାଣି ପିଇଲେ ହାଇ ବ୍ଲଡ ପ୍ରେସର ଭଲ ହୋଇଥାଏ। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ, ତାହେଲେ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କେଉଁ ପରିବାକୁ କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? Option A tomato, option B ଗାଜର, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଅମୃତଭଣ୍ଡା। ସଠିକ ଆନ୍ସର ଅପସନ୍ ଏ ଟମାଟୋ। ଟମାଟୋ ପରିବାକୁ କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ। ଆପଣମାନେ ପ୍ରତି ମଣିଷକୁ ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଆପଣମାନେ ସେହି ମଣିଷ ଠାରୁ ଭଲ ପାଇବା ପାଇପାରିବେ। କେଉଁ ପତ୍ର ଖାଇଲେ ମଳକଣ୍ଠ ରୋଗ ଭଲ ହୋଇଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ହଳଦୀ ପତ୍ର, ଅପସନ୍ ସି ତେନ୍ତୁଲି ପତ୍ର, ଅପସନ୍ ଡି ତୁଳସୀ ପତ୍ର। ସଠିକ ଆନ୍ସର ଅପସନ୍ ସି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଠ ରୋଗ ଭଲ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। ବାସି ମୁହଁରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, option B cancer, option C kidney ସମସ୍ୟା, ଅପସନ୍ ଡି ଅର୍ଶ ସମସ୍ୟା। ସଠିକ ଆନ୍ସର ଅପସନ୍ ସି କିଡନୀ ସମସ୍ୟା। ବାସି ମୁହଁରେ ପାଣି ପିଇଲେ କିଡନୀ ସମସ୍ୟା ଦୂର ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।